ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି କୁମାରପୂର୍ଣ୍ଣିମା ମନେଇଥିଲେ ମୋତେ କହିବେ କମେଣ୍ଟରେ। ଯେହେତୁ ଏଥର ଗ୍ରହଣ ଲାଗିଥିଲା, ସବୁଠୁ ଅଲଗା ହିଁ ଥିଲା ଏଇ ବର୍ଷ, ଦିନରେ ଦିନରେ ସବୁ ହେଉଥିଲା।
ଗୁଆ ଆଣିଛୁ ନା?
ସୋ ଆପଣମାନେ କେମିତି କ'ଣ ମନେଇଥିଲେ ମୋତେ କମେଣ୍ଟରେ କହିବେ।
ଗୁଆ ସେଠି ଡବାରେ ଥିଲା, ନେଇ ଆଇଲୁନୁ।
ଚାଲନ୍ତୁ ଆଗକୁ ଦେଖିବେ ଭିଡ଼ିଓରେ, ମୁଁ ଆପଣଙ୍କୁ ପୁରା ମୂଳରୁ ଶେଷ ଯାଏଁ ଦେଖେଇବି, ପୁରା କଳସ ବସିବା ଠାରୁ ନେଇକି ଚାନ୍ଦ ଫୋପାଡ଼ିବା ପର୍ଯ୍ୟନ୍ତ ମୁଁ କେମିତି କ'ଣ କରିଥିଲି, ମୋର କୁମାରପୂର୍ଣ୍ଣିମା ଏଥର କେମିତି ଥିଲା, ଆଉ ଏଇଟା ମୋର ଶେଷ କୁମାରପୂର୍ଣ୍ଣିମା ଥିଲା।
ଡବାରେ କୁଆଡ଼େ ଦେ।
ସୋ ଦେଖନ୍ତୁ ମୁଁ କେମିତି କ'ଣ କରିଥିଲି।
ଶଙ୍ଖା ଅଛି ନା ଦେହରେ? ଶଙ୍ଖା ପୁରେଇ ଦେ। ହଁ, ପୁରେଇକି ବାନ୍ଧିଦେ। ଆମ ଚଉରା କଲର୍ ନ ଦିଆହେଲେ କ'ଣ ହେଲା, କିନ୍ତୁ ଆମ କଲର୍ ଦେଲା ଭଳିଆ ପୁରା ନାଗିଛି, ଦେଖିଛୁ ନା?
ସୋ ନର୍ମାଲ୍ ଫୁଲରେ ତ ସଜାଯାଏ, କିନ୍ତୁ ମାଳି ଫୁଲ ବି ଆସିଥାଏ, ମାଳି ଆଣିକି ଫୁଲ ଦେଇଯାଏ, ତ ସେଇ ଫୁଲରେ ବି ସଜାଯାଇଥାଏ।
ହେଇଗଲା।
ଆପଣଙ୍କ ଏରିଆରେ ଏଇଟାକୁ କି ଫୁଲ କୁହନ୍ତି?
ଫଟୋ ଗୋଟେ ବନା।
ଦେଖିବେ ମୁଁ ମାଳି ହାର, ଯେଉଁଟା ମାଳି ଫୁଲ କୁହନ୍ତି, ସୋଲ ଭଳିଆ ହେଇଥାଏ, ସେଇଟା ସଜେଇବି। ମୋତେ କହିବେ ଆପଣଙ୍କ ଏରିଆରେ ସେଟାକୁ କ'ଣ କୁହାଯାଏ?
ଚଉରା ପିନ୍ଧିଦେ। ହଁ, ଟାଇଟ୍ କରିଦେ। ହେଲା।
ସୋ ପ୍ରଥମେ କଳସ ସ୍ଥାପନା କରିଦେବା। କଳସ ସ୍ଥାପନା କଲା ପରେ କଳସ ପୂଜା କରିଦେବା, ତାପରେ ଫୁଲ ପକେଇବି। ମୁଁ ଟାଇମ୍ ହେଲେ ଫୁଲ ପକେଇବି।
ଦେଖ। ଆମ ତ ମୁଣ୍ଡ ଦିଟା ଫୁଲ ଦେଇକି ପୂଜା କରିଦେ। ଆଲୋ। ଗୁଡୁ, ବାବୁନ, ବାବୁନ ରେ, ଏଇଠି କିଆ ଦେଖିବୁ? ଆରେ ଅଜା ଡାକୁଛନ୍ତି, ନେଇକି ଯିବା।
ବୁଝିଲୁ? ଦେଖିବୁ ହେଲେ ମୁଁ କଣ କରୁଛି ଏଇଠି ଦେଖିବୁ। ଏଇଠି କା ଆଲୋ, ମୋ ଗେଲେ ଭଳିଆ କିଏ ହବ ଲୋ, ମୋ ସୁନା ଭଳିଆ ଆସୁନି। ନୂଆ ଡ୍ରେସ୍ ପିନ୍ଧିছে କି?
ସୋ କଳସ ବସେଇଲା ପରେ ତାପରେ ପୁଣି 3ଟା ବେଳକୁ ଫୁଲ ସଜେଇଥିଲୁ, କାହିଁକିନା 4ଟାରେ ଗ୍ରହଣ ପାଇଁ ଆଉ କିଛି ହେଇପାରିବନି 4ଟା ପରେ, ତ 3ଟା ବେଳରୁ ଆମର ସଜେଇବା ଷ୍ଟାର୍ଟ ହେଇଥିଲା। 3ଟା ବି ନୁହେଁ, ଆକ୍ଚୁଆଲି 2ଟା କେତେ ହେଇଥିଲା ସେତେବେଳକୁ, 2ଟା 2:30 ହେଇଥିଲା। ସେଇ ଟାଇମ୍ରେ ଚଉରା ସଜା ହେଲା। ଯେମିତି ନର୍ମାଲି 2ଟା ପାର୍ଟରେ ହୁଏ ଆମର, ତ ସେମିତି ହିଁ ହେଇଥିଲା। ବାସ୍ ଚାନ୍ଦକୁ ମାନେ ବନ୍ଦେଇ ହେବନି, ଚାନ୍ଦ ଆସିବନି ତ ଗ୍ରହଣ ଥିଲା। ସୋ ଆମର ସେମିତି କରିଥିଲି। ପ୍ରଥମ ପାର୍ଟଟା ସକାଳ ଟାଇମ୍ଟାରେ କଳସ ବସେଇଥିଲି, ତାପରେ ଏବେ ଆମର ସେକେଣ୍ଡ ଚଉରା ପୂଜା ହେଉଛି, ଫୁଲ ସଜେଇକି ତାପରେ ଏବେ ଭୋଗ ଦିଆଯିବ ଉପରେ।
ଭାଇଆ, କଣ କରୁଛ?
ସୋ ଦେଖନ୍ତୁ, ବାବୁନ ଆଉ ମୁଁ ଫୁଲ ପକେଇଦେଲୁ, ଫୁଲ ସଜେଇଦେଲୁ। ଆଉ ଖରାରେ ତ ସେତେବେଳେ ଏତେ ଜୋରେ ଖରା ହେଉଥିଲା। ଏଥର କୁମାରପୂର୍ଣ୍ଣିମାଟା ଏମିତି ଯେ ଥିଲା, ସମସ୍ତଙ୍କ ପାଇଁ ବ୍ୟାଡ଼୍ ଏକ୍ସପିରିଏନ୍ସ ହିଁ ଥିଲା। ଆମେ 2 ଜଣ ସଜେଇଦେଲୁ। ଏବେ ଟାଇମ୍ ହେଲା ଭୋଗ ଦେବାର।
ସିଙ୍ଗାଣି ପଡ଼ିଯିବ ଫେରେ। ଯା, ମି ସାଙ୍ଗରେ ପୂଜା କରିଦେ। ପିଟୁଛି।
ଆସିଲା।
ଯା, ଧର ଧର ଧର, ଛାଡ଼ିଦେ ତାକୁ।
ଶଙ୍ଖ ଅଛି ବା, ଶଙ୍ଖ ବଜେଇବୁ। ଦିନିଆ ଶଙ୍ଖଟା।
ସବୁଠୁ ହାର୍ଡ କାମ ଶଙ୍ଖ ବଜେଇବା।
ଗୁଡୁ।
ଭୋଗ ଦେଲୁନି କି?
ଆସୁନ।
ଦିନ ଥିଲା ଆମେ ତିନି ଭଉଣୀ ମିଶିକି କୁମାରପୂର୍ଣ୍ଣିମା କରୁଥିଲୁ। ତାପରେ ଆମ ଚଉରା ପୁରା ବେଦୀ ଭଳିଆ ଗୋଟେ ସୁନ୍ଦର ସେ ସଜା ହୋଇଥାଏ, ପୁରା ଏରିଆ ପୁରା କମ୍ପୁଥାଏ। ଆଉ ସାହିର ଯେତେ ଝିଅ କେତେ ମଜାମସ୍ତି ହେଉଥିଲା। ଆଉ ଏବେ ଆଜିକାଲିକାର ଦେଖନ୍ତୁ, ଏବେ ଏକୁଟିଆ ମୁଁ ଏଇ ତ ସିଏ ବି ମୁଁ ପଢ଼ାପଢ଼ି ପାଇଁ ବାହାରେ ରହୁଥିଲି, କରିପାରିନଥିଲି। କେତେ ବର୍ଷ ହେଲାଣି, ଆଉ ଏଇଟା ହେଉଛି ଶେଷ ବର୍ଷ। ଦେଖନ୍ତୁ, ଆପଣମାନେ କେମିତି କ'ଣ କରିଥିଲେ ମୋତେ କମେଣ୍ଟରେ କହିବେ। ସୋ ଏଇଟା କରୁଥିଲି ଚାନ୍ଦ। ଏଇଠି ଚାନ୍ଦ ଭୋଗ ଦିଆଯିବ। ଚାନ୍ଦଟାକୁ ଆଗେ ବନ୍ଦାଯିବ, ତାପରେ ଏଇଟା ପାଣିରେ ଫୋପଡ଼ା ଯିବ।
ଏମିତି ଧରିକି।
ଏଇଟା କଣଟେ?
ଶଙ୍ଖ ବଜେଇଥିଲୁ।
ଏଇଠୁ ଏମିତି ଧରୁନୁ, ଏମିତି ଧରିବୁ।
ଚାନ୍ଦକୁ ଅଲଗା ଭୋଗ ଦବୁ ଆଉ ଏଠି ଭୋଗ ଅଲଗା ଅଲଗା ଭୋଗ ଦବୁ।
କଳସକୁ ଅଲଗା ଭୋଗ।
କାଇଁ ପିଲା?
ଗୁଡୁ।
ଡର ମାରିଲା କି ପଳେଇଲୁ?
ଆ ଘଣ୍ଟା ପିଟିବୁ, ଆ ନେ ଘଣ୍ଟା ପିଟ ଦେ ତାକୁ, ଘଣ୍ଟା ପିଟିବ ଯେ ପିଟ।
ନେ ନେ।
ଏ ଚାଲ, ଏ ଦେଖ ଠାକୁରକୁ କେମିତି ଭୋଗ ଦିଆଯାଇଛି। ଦେଖେ ଦେଖେ, ଜହ୍ନ ମାମୁଁ ହେଇଛି, ଦେଖୁଛୁ? ଜହ୍ନ ମାମୁଁ ଏଇଟା ଦେଖିଲୁ?
ଚଉରାକୁ ଅଲଗା।
ନମ କରିଦିଅ ଜହ୍ନ ମାମୁଁକୁ।
ଚାନ୍ଦକୁ ଅଲଗା।
ଭାଇଆ, ଜହ୍ନ ମାମୁଁକୁ ନମ କରିଦିଅ।
ସେଇଠି ଦଉନୁ, ସେଇ ଯୋଉ ଧାନ ପାଖରେ ଟିକେ ଦେ।
ତ ସେଇଭଳିଆ ନମ ହବ।
ସେ କଣ ଝୁଣା ଶୁଙ୍ଘୁଛି ନା କଣ?
ମୋ ବାପା ଯାଇକି କଇଁ ଫୁଲ ନେଇକି ଆସିଥିଲେ, ସେ ବିକ୍ରି ହେଉଥିଲା। ବାପା କଇଁ ଫୁଲ ନେଇ ଆସିଥିଲେ। ବାପା ଝୁଣା ସେଠି ପ୍ରିପେୟାର କରୁଛନ୍ତି। ଆଉ ମୋ ବଡ଼ ବାପା, ବଡ଼ ବୋଉ, ଭାଇ ବୋଉ, ଭାଇ ଭଉଣୀ ସମସ୍ତେ ଥିଲେ। ଗୋଟେ ଆମ ଘରେ କିଛି ଗୋଟେ ପର୍ବପର୍ବାଣୀ ହେଲେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଗୋଟେ ବହୁତ ସୁନ୍ଦର ଲାଗେ।
ଦେଖ ମି ଦଉଛି।
ଆଉ ଭୋଗ ଦେଲା ବେଳେ ସମସ୍ତେ ଆସିକି ଥିଲେ। କେମିତି ଘଣ୍ଟ, ହୁଳହୁଳି, ଶଙ୍ଖ ବାଜୁଛି, ଗୋଟେ ଅଲଗା ଭାଇବ୍ ଘରର।
ଚାନ୍ଦକୁ ପଛରେ ଦବୁ, ଚାନ୍ଦ ନେଇ ପକେଇବୁ। ଚାନ୍ଦରେ ଟିକେ ସିନ୍ଦୁର ନାହିଁ।
କୁମାରପୂର୍ଣ୍ଣିମା ଚାନ୍ଦ ପୂଜା। ଇଏ ଦେଖ, ଖରାଟାରେ ସୁଧୁ କୁମାରପୂର୍ଣ୍ଣିମା ହେଉଛି, ପୂଜା ଦିଆ ହେଉଛି, ପୂଜା ହେଉଛି, ଭୋଗ ଦିଆହେଉଛି। ଦେଖନ୍ତୁ କି ଦିନ। ଆଉ ସମସ୍ତେ ଏମିତି ଛିଡ଼ା ହେଇଛନ୍ତି, ବଡ଼ ବାପା, ବଡ଼ ବୋଉ, ଭାଇ, ଆମ ସାନୁ। ସାନୁ ବି ସେଇଠି କୁମାରପୂର୍ଣ୍ଣିମା କରିଥିଲା ମୋ ସାଙ୍ଗରେ।
ଫେର ଓଲଟା ବୁଲେଇଲା। ଚାନ୍ଦକୁ ବନ୍ଧା ଦୀପ।
ଦୀପ ବନ୍ଦ, ଝୁଣା ବନ୍ଦ, ସବୁ ବନ୍ଦ।
ଶଙ୍ଖ କଣ କଲା?
ବାୟା ଧରଦେ, ମି ହାତ ଧ, ମି ହାତ ଧ, ହାତ ଧ, ମି ହାତ ଧ। ହଁ।
ଏଇଟା ଆଣୁ ସେ ଶଙ୍ଖ।
ହାତ ଧରି ଚାଲୁ।
ହଁ।
ରଖି।
ଉପରକୁ।
ଉପରକୁ ବନ୍ଧା।
ତୁ ଯାଉନୁ, ଯା।
ମୁଁ ହାତ
ଚିନୁକୁ ନେଲୁନି? ଚିନୁ କାହିଁ ଧଇଲା?
ବନ୍ଦ କରିଦେଇଛି।
ଆର ବର୍ଷ ଚିନୁ କରିବ।
ଆର ବର୍ଷ ବଡ଼ କିଏ କରିବ? ମତେ ବାହା କରିଦିଅ, ମୋ ସ୍ତ୍ରୀ ଆସି
ଦିଟା ଝିଅ ହେଲେ ହେଇକିରି କରିବ।
ନା, ଆର ବର୍ଷ ମତେ ବାହା କରିଦିଅ, ମୋ ସ୍ତ୍ରୀ ଆସି କରିବ।
ତୋ ବାପା ତୋତେ ବାହା କରିଦେବେ।
ଝୁଣା ବୁଲେଇଲା ବେଳେ ଗୋଟେ ପ୍ରଜାପତି ଆସିକି ବସିକି ଉଡ଼ିକି ପଳେଇଥିଲା।
କହୁଛି କରିଦିଅ।
ମୁଁ ଏବେ ହିଁ ଦେଖିଲି ଭିଡ଼ିଓରେ।
ୟାର ମୋର ଗୋଟେ ଭିତରେ ହେଇଯିବ, ବେଶୀ ପଇସା ଖର୍ଚ୍ଚ।
ଠାକୁର ନମ କରିବ। କର, ନମ କର। ଏମି ନମ କଲା ଦେଖ କେମିତି। ତୁମେ କରିଦିଅ। ହଁ, ସିଏ ସବୁ ବଢିଆ କରେ।
ଚୁଟି ଗୁଡାକ କାଟିଦେ, ନହେଲେ ଗୋଟେ ଭଳିଆ କରିଦେ।
ସାଇଜ କରିଦେ। ସାଇଜ କରିଦେମି ଟିକେ, ତାପରେ ବଢିବ।
ତେଲ ମାରିନି।
କାଟୁନାହାନ୍ତି ପରା ତାଙ୍କର ଜମା।
ମୁଁ ଏତେ ମୋଟା।
ସୋ ଏବେ ଆସିଲି ବଡ଼ ବୋଉ ଘର ଚଉରା ପୂଜା କରିବା ପାଇଁ। ଫୁଲ ପକେଇ ଦେଇ ଯାଇଥିଲି। ଏଇଟା ସବୁ ବର୍ଷର କଥା, ମାନେ ସବୁ ବର୍ଷ ମାନେ ମୋ କୁନିଆନୀ ଯେବେଠୁ ବାହା ହେଇ ସାରିଛି ସେବେଠୁ ଆମେ ବଡ଼ ବୋଉ ଘର, ଭାଇ ବୋଉ ଘର, ଇଭେନ୍ ଆହୁରି ଘର ପଛପଟେ ଦୁଇଟା ଚଉରା, ସେଠି ଆମେ କେତେଟା ଚଉରା ପୂଜା କରୁ। ତ ସେଇଟା ଏଯାଏଁ ଅଛି। ବଡ଼ ବୋଉ ଘର ମୁଁ ଯେହେତୁ ଅଛି ଏ ବର୍ଷ, ସବୁ ପୂଜା ଭୋଗ ଦେଇଦେବି।
ଚଉରାରେ ଫୁଲ ପକେଇ ଦେଇ ଯାଇଥିଲୁ। ଏବେ ଭୋଗ ଚକଟେଇବା, ଭୋଗ ଦବା।
ଗୁଡୁ ଖାଇବ।
ଚାନ୍ଦ ଯିଏ ଉପାସ କରିଥାନ୍ତି ମୁଁ କରନ୍ତି।
ତୁ ଉପାସ କଲୁ ନା ବଡ଼?
ଆଉ ତୁମ ଛୁଆଙ୍କ ନେଇକି ଆମେ ଉପାସ କରୁ।
କଣ ହେଇଗଲା ତ? ଦି କେଇଟା ନାତୁଣୀ ହେଲେଣି ତୋର? କେତେଟା ନାତୁଣୀ ହେଲେଣି ଚିନ୍ତା କରୁଛୁ ନା? ସାତଟା, ସାତ ଦୁଇ ନଅଟା। ଭାଇଲୋ ନଅଟା, ଭାଇଲୋ ନଅଟା।
ନଅ ନାତୁଣୀ ଗୋଟେ ନାତି।
ନଅରେ ଯାଇକି ଗୋଟେ ନାତି ହେଲା।
ଆଗେ କଳସକୁ ଭୋଗ ଦବୁ, ତାପରେ ଠାକୁରଙ୍କୁ ଭୋଗ ଦବୁ, ବୁଝିଲୁ ନା? ଅଗ୍ରରେ ପୂଜିବ ଗଣେଶ।
ହଁ, ଆଉ କୋଉଦିନ ଜାଣିବୁ ଶାଶୁଘରେ ଖୁଣ୍ଟା ଖାଇ ଏଠି ଆସିବନି।
ଜାଣିଲି ପା ଆଜି।
ଶାଶୁକୁ ଖୁଣ୍ଟା ଦବୁ, ତା ଖୁଣ୍ଟା କାଢିକି ଆମେ
ବାପା କହିଲା ଭଳିଆ ବାପା, ଏ ବଡ଼ ବୋଉ ବାପା।
ମାନେ ସେ ମାର୍କେଟ ତାକୁ ନେଇ ସବୁ ଧରେ।
ଖାଲି ସବୁବେଳେ ଓଲଟା ବୁଲୁଛୁ, ଡାହାଣକୁ।
ଡାହାଣରୁ ବାଁକୁ। ମୁଁ ତ ସବୁ ଜାଣିଛି।
ସରି, ମୁଁ ତ ବୁଲୁଛି।
ଏଇ ଫୁଲ।
ହେଲା, ଚଟେଇ ଦେଲେ ନା, ଦେଖି ତୁ ବାସୁଛି।
ଯେତେ ଥର ଯେତେ ମୁଁ ନାଳ ଭିତରେ ପଶିବୁ।
ଏପଟେ ମିଲି, ସେପଟେ ମି, ଏଇଆ ତ। ଏପଟେ।
ସେ ଉପାସ ଥିବ, କାହିଁ ଜାଣୁଛୁ? ଚିକି।
ହେଇ ଚିକିକି ଡାକିଲାଣି ମାମୁଁ।
ମାମୁଁ ଯାଇଛି ଚିକିକି ଆଣିବ ବୋଲି। ଗୋଟା ତ।
ଦି ଆସିଲି, ମୁଁ ନେଇକି ଆସୁଛି।
ଆଉ ଗୋଟେ ପଥର ଦୀପରେ ଘିଅ ଦେଇକିରି ଜାଳିଦେବେ। ଭଲ ନାଚୁଛି ତ, ବାଗିଆ ନାଚୁଛି।
ଡାହାଣ।
ଏଇବା ଓଲଟା ଏମିତି ବୁଲେଇଲି ବା।
ଏମିତି ଡାହାଣ ଆଡ଼କୁ ଯିବ, ଏଇରକମ ଡାହାଣ ଆଡ଼କୁ।
ମୋ ବଡ଼ ବଡ଼ ଲଜିକ୍ ମୋତେ କିଏ ଟିକେ ଏକ୍ସପ୍ଲେନ୍ କର। ସେତେବେଳେ ମୁଁ ସେମିତି ବୁଲଉଥିଲି, କହୁଥିଲା ଓଲଟା, ପୁଣି ଏପଟେ ସେମିତି ସିଏ ଯେମିତି କହିଲା ବୁଲେଇଲି, ସେ ବି ଓଲଟା। କ'ଣ କରିବି ମୁଁ?
ବାପା କହିଲେ 25 ବର୍ଷ ହେଇଗଲା, ଆଉ କ'ଣ ଯାଉଥ ବୁଲା।
ନା ଥାଉ, ଦରକାର ନାହିଁ ଲୋ। କୁଆଡ଼େ ଯାଉଛୁ ଧନ? କୋଉ ପଟେ ଖାଇବୁ?
ନୁଙ୍ଗରା ପକେଇକି ଏଇଠି ପକଉଛି।
କୋଉଠି ପକେଇବୁ କହ?
ରାସ୍ତା ଉପରେ ରାତି ଢଳେଇ ପକାଉନୁ, ପରିଷ୍କାର ସେଠି। ଏଠି କଣ ନୁଙ୍ଗୁରା ମୁଙ୍ଗୁରା?
ଚାଲ ଚାଲ।
ଗେଣ୍ଡା ଖାଇବେ କାହିଁକି? ଉପାସ କରିକି ସେଠି ପକେଇବୁ ନା।
ଚାଲ।
ପୁରା ଢଳେଇ ପ୍ଲେନ୍ ଉପରେ ପକେଇବୁ, ଠିଆ ହେଇକି ଭଲ।
ତୁ ତ ଫାଷ୍ଟ।
ଚିକୁ ଆସିବ ପକେଇବାକୁ। ନିଆ ପୁଅ, ନିଆ ପୁଅ।
ହେଇ ଭୋଳା ସେ ବଇଲ। ର ସେଇଠି କେହି କାଦୁଅ ହେଇଛି। ଆମେ ଆସ ଆଗେ ମି ଚାନ୍ଦ ପକେଇବ, ତୁମେ ଚାନ୍ଦ ପକେଇବ। ଏଇଟା ନେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ଏଇଠି ପକେଇଦେବୁ ନା? ଆଗକୁ ଯିବୁ।
ହଁ, ଏଇଠି ପକେଇଦେ।
ଆ ଧନ, ହାତ ଦେ। ଆ ଚାନ୍ଦ।
ଧ ଧ।
ସାଙ୍ଗରେ ପକେଇ।
ଜାଗାଟାକୁ ଫିଙ୍ଗି ଦେବନି।
ନା, ଏଠି ହାତ ଦେ, ମୋ ହାତକୁ। ସେମିତି କଣ, ଚାନ୍ଦଟା ଖଣ୍ଡେ କରି ପକେଇବୁ।
ଏଇପଟରୁ ତୋର ଭଲ ଆସେ ନା?
ହଁ।
ଭୋଗ ଜାଗାଟା ଫୋପାଡ଼ି।
ଧରଥା, ମୋ ହାତ ଧର, ମି ହାତ ଧର। ହେଲା।
ମିଲି ସେ ଫୋପାଡ଼ି ଦବ ପୁରା ଭୋଗ ଜାଗାଟା।
ମୁଁ ଧରିଛି ବା, ପକେଇବା।
ହେଲା।
ଏବେ ଜୟ ଶ୍ରୀରାମ କହୁନୁ।
ଗେଣ୍ଡା ଆଣିବି।
ନା, ଦେଇ ସେଠି ହାତ ଗୋଳେଇ ପାଖ ଆଣିବୁ ସେଠି ଆଣେ।
ନା ନମ ଏପଟେ।
ଗେଣ୍ଡା ଦେଖ।
ନମ।
ତୁ ଗେଣ୍ଡା ଆଉ କାହିଁ ଖସୁ? ତୁ ଗଣ୍ଡା ଭଳିଆ ଗୋଟେ ପାଇଛୁ, ଆଉ ଗେଣ୍ଡା କାହିଁ ଖସି? ଏଇଠି ନମ।
ଉଠ।
ମୋ ଭାଇ ଆଜି ହାତ ପୁରେଇ କଣ ଗୋଟେ ମାଛ ନେଇ ଆସିବ।
ଗୋଟେ କଙ୍କଡ଼ା ନେ ଚାଲ।
ବାଏ।
ରହ, ଲୁହ ନେଇକି ଅଛି ତ।
କଣ ଢାଳିଲୁନି ଲୋ ବିଲି? କାଦୁଅ ଟେକା ଯାହା ପାଆନ୍ତି ନିଅନ୍ତି।
ନେଇକି ତୋ ଚାଳ ଉପରେ ପକେଇଦେଲେ।
ଏଇ ଖୋଦାନିଅର କି ଜୁଳିଆନିଅର କାହାର ଚାଳ ନାହିଁ ଆଉ। ଥଣ୍ଡାକୁ
ନାହିଁ।
ଗେଣ୍ଡା ପକଉନୁ।
ପଳିଆ, ଯାହା ପାଇଲି ନେଇକି ପଳିଆ।
ପଥର ଫଟର।
ହଁ, ଚାଲ। ମଲା।
ପଛକୁ ଏମିତି ସିଧା ପକାନ୍ତୁ, ପଛକୁ ଯିବନି।
ସିଧା ପକା, କା ମୁଣ୍ଡ ଫୁଣ୍ଡ ଫଟେଇବୁନି। ହଁ, ପକା। ପଡ଼ିଛି ତ?
ହଁ, ହେଲା।
ହଁ, ଚାଲ।
ଏଇଟା ନମ ହେଇପାରୁନି, ନମ ହେଇପାରୁନି ହାତରେ।
ନମ କରିଦିଅ।
ନମ କରିଦେ।
ଏଇ ସେଠି ଆଈ
ହଁ,
ସେଇଠି ସେପଟେ ଆଇକି ନମ କରିଦେଲା।
ବି ଅଛି, ଆଈ କି ସେପଟେ ଟିକେ ଯାଇକି ନମ କର।
କରିଦିଅ, ନମ କରିଦିଅ। ହଁ,
ସେପଟକୁ ନେଇକି, ହଁ, ଏପଟକୁ ନେଇକି କରିଦେ।
ନମ କରିଦେ।
ଚାଲ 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 ଚାଲ।
ଏଇଲେ ତାଙ୍କର ଗୋଟେ କୁନି ବାଛୁରୀ ହେଇଛି ଦେଖ।
ଭାଇ, କୁନି ବାଛୁରୀ ଦେଖିଲୁ ନା? କୁନିଟେ